ଫ୍ରେଣ୍ଡସ୍, ତ ପୁଣି ଏତେ ଦିନ ପରେ ମୁଁ ଆଜି ଏ ବ୍ଲଗ୍ଟା ସୁଟିଂ କରୁଛି, କାରଣ ଏତେ ଦିନ ପରେ ବ୍ଲଗ୍ କରିବା ପାଇଁ ଟାଇମ୍ ହେଲା, ଯେହେତୁ ଆମର କଲେଜରେ କନଭୋକେସନ୍ ପାଇଁ ଆଜି ରିପୋର୍ଟିଂ ଅଛି। ତ ଆଜି ସିୟୁଟିଏମ୍ର ପୁରା ଡିଟେଲ୍ସ କିଛି କିଛି ଭିଡ଼ିଓରେ ମୁଁ ଆଣିବି, ତ ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତାପରେ ରାସ୍ତାରେ କିଛି ବି ଭିଡ଼ିଓ ହେବନି, ପୁରା ଡାଇରେକ୍ଟ ସିୟୁଟିଏମ୍ରେ ଭିଡ଼ିଓ ହେବ। ଏତେ ଦିନ ପରେ ପୁଣି ସାଙ୍ଗମାନଙ୍କ ସହିତ ଦେଖା। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଆଉ ବାସ୍ ସେତିକି। ଆମେ ଏବେ ଗୋଟେ ଜାଗାରେ ରହିଛୁ, ପୁରା ଖାଇବାରେ ବ୍ୟସ୍ତ। ଖାଇବା ପାଇଁ ଟାଇମ୍ ଆସିକି ପୁରା ସକାଳୁ ଟାଇମ୍ ଆସିକି 12ଟା ହେଇଗଲାଣି। ତ ସେଥିପାଇଁ ରାସ୍ତା ସାଇଡ଼୍ ଆସିକି ଅଛୁ। ତ ଯିବା, ଦେଖିବା, ଯାଇକି ପହଞ୍ଚିବା। ତ ସେଥିପାଇଁ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆଗକୁ କ'ଣ ହେଉଛି। ଚାଲନ୍ତୁ, ଆମେ ସିୟୁଟିଏମ୍ରେ ପହଞ୍ଚି ଗଲୁ। ଚାଲ ଚାଲ, ଜଲ୍ଦି ଚାଲ। କହୁଛନ୍ତି କନଭୋକେସନ୍। କହୁଛନ୍ତି କନଭୋକେସନ୍। ଅଲରେଡ଼ି ପହଞ୍ଚି ଯାଇଛି। ଫାଇନାଲ କୁପନ ମିଳିଯାଇଛି, ଚାଲ ଯିବା। ଏସବୁ ଡେକୋରେଟ୍ ଏଇଥିପାଇଁ ହେଇଛି ବୋଧେ, ଲାଇଟିଂ ରାତିରେ ଦେଖାଯିବ।
ଇଏ କହୁଛି କି କିଛି କହୁନି ମନ।
Japanese class. Classroom. Finally କେତେ ଖୁସି ରେ ଏ କପଡ଼ା ଦେଖିକି କଲର। ଚାଲ, କ୍ଲାସରୁମକୁ ଯିବା।
ତମର ସେତିକି ହେଲେ ମୋର ସେତିକି। ମୋର ବ୍ଲୁ, ରେଡ୍।
କାଲିକା ପାଇଁ ପ୍ରିପାରେସନ୍।
ରେଡ୍ କୁ ମ୍ୟାଚିଂ ନଥିଲେ ହବ। ରେଡ୍ ଅରେଞ୍ଜ ଭାଇ।
ଛାଡ଼ିବେନି କଣ? ଛାଡ଼ିବେ ନା।
ଖାଲି ଓପନ କରି ଦେଖ କଣ ପଡିଛି। ତମ ସାଙ୍ଗ ଆସିଲାଣି, ଆଉ କେତେ ଦିନ ପରେ ତମେ ବି ଆସିବ। 1400 ଲୋକ।
ଆମ କ୍ଲାସ୍ ପିଲା। କାଲି ପାଇଁ ପ୍ରାକ୍ଟିସ୍ ଚାଲିବ, ରିହର୍ସାଲ। ଆମ କ୍ଲାସ୍ ପିଲା ଏଇଠି ନା, ଆମ କ୍ଲାସ୍ ପିଲା ଏଇଠି ପୁରା ସମସ୍ତେ ବସିଗଲେଣି। ଷ୍ଟାର୍ଟ ହବ।
Please enter the theatre and occupy your chair.
ପୁରା total.
May I request you to keep
Master of Technology, Master of Science, Master of Arts, Master of Business Administration, Bachelor of Technology, Bachelor of Agriculture Science.
କାଲି ପାଇଁ ରିହର୍ସାଲ ଚାଲିଛି। ଏଟା ଫାଷ୍ଟ ପିଏଚଡି ପିଲା ନା?
ହଁ। ଆବେ ଶୁଣିଲୁ ବିଜି, ଚାଲେ ଯିବୁ ତ।
କାଲି ପାଇଁ ରିହର୍ସାଲ ଚାଲିଛି, ତ ସମସ୍ତେ ଜଣଙ୍କ ପରେ ଜଣେ ଯାଉଛନ୍ତି। ତ ଟାଇମିଂ 5ଟା, 6ଟା ବାଜିବ, ରିହର୍ସାଲ ସରିନି। ୟାପରେ ଆମେ ଯିବୁ। ବ୍ଲଗ।
ହାତ ବିନ୍ଧା ହେଲାଣି।
MSc Applied Science, please join. MSc Applied Science, please join.
ତ ଅଲରେଡ଼ି ପୁରା ପାଖାପାଖି ହେଲାଣି, ଆଉ 5 ମିନିଟ୍ ଖଣ୍ଡେ ଲାଗିବ। ଟୋଟାଲ ପିଲା ଅଲରେଡ଼ି କେତେ ପଳେଇଲେଣି, ଆଉ ରିହର୍ସାଲ ଅଳ୍ପ ପିଲା କରୁଛନ୍ତି। ଆମର ସରିଗଲାଣି। ତ କାଲି ପାଇଁ ପୁରା ଟୋଟାଲ ପ୍ରିପାରେସନ୍ କାଲି ପାଇଁ ଚାଲିଛି। ତ କାଲିର ଭିଡ଼ିଓ ଗୋଟେ ବଢ଼ିଆ ସେ ଆସିବ। ପିଲା କେମିତି ଯିବେ, କ'ଣ କେମିତି କରିବେ, ପୁରା ରିହର୍ସାଲ ଚାଲିଛି।
Person who is standing down the stage so that you get your individual quarter.
Already ପିଲା ସବୁ ଗଲେଣି। ଏଇଟା ଲାଷ୍ଟ, ପୁରା ରିହର୍ସାଲ ପୁରା ଚାଲିଛି। ୱିଦାଉଟ୍ ରିହର୍ସାଲରେ କେହି ବି ଆସିପାରିବେନି ବାହାରକୁ। ଅଲରେଡ଼ି ଆମକୁ ଗୋଟେ ଗୋଟେ ଟିଫିନ୍ ମିଳିଯାଇଛି, ସରିଲାଣି। ଏବେ ଟାଇମିଂ 6:30 ହେଇଗଲାଣି, ଭୋକ ପ୍ରବଳ। ଏଇଟା ଖାଇବା, ଟିକେ କଫି ପିଇବା, ତାପରେ ଯିବା। ତ ଏମିତି ଦେଖିବାକୁ ବାହାରଟା ଟୋଟାଲ। ଫୁଟବଲ ଖେଳ ଚାଲିଛି ସେଇଠି। ରାତିରେ ଦେଖିବ କେମିତି କିଛି। ତ ଆଗକୁ ଦେଖିବା। କେତେ ଜୋର ଭୋକ କରୁଛି ନା?
ବହୁତ ଜୋର ଭୋକ, ବହୁତ କନଭୋକେସନ ବହୁତ ଟାଇମ୍ ଲାଗିବ।
ତ କାଲି ପାଇଁ ପୁରା ପ୍ରିପାରେସନ୍ ମାନେ ଅଲଗା ପ୍ରକାର ନାଇଁ କି? ପୁରା ପ୍ରାକ୍ଟିସ୍ ଚାଲିଥିଲା। ହଁ, ଦେଖିବା ଆଗକୁ। ଅଲରେଡ଼ି ସରିଗଲା, ଆମକୁ ଯାହା ଟିଫିନ୍ ମିଳିଥିଲା ଆମେ ଖାଇକି ଆସିଲୁ। ପୁରା ଟାଇମିଂ 7ଟା ବାଜିବ। ପୁରା ଟୋଟାଲ ସରିଲା, ମୁଁ ଆସିଲି। ଏହା ପାଇଁ ଅପେକ୍ଷା କରିଥିଲି, ନହେଲେ ତ ମୋର କେତେବେଳୁ ସରିଯାଇଥିଲା। ମୋର ତ କେତେବେଳୁ ସରିଥିଲା, ମୋ ସାଙ୍ଗମାନେ ବି ସମସ୍ତେ ପଳେଇଲେଣି। ଚାଲନ୍ତୁ ଯିବା, ଟିକେ କଫି ପିଇବା, ତାପରେ ଯିବା, ଦେଖିବା କ'ଣ ହେଉଛି। ଏଇଟା CUTM ଦେଖିବାକୁ ରାତିରେ ଏମିତି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ରାତିରେ ଏମିତି କିଛି ଲାଇଟିଂ ସବୁଆଡ଼େ ହେଉଥିଲା। ତ ଲାଇଟିଂ ଫାଇଟିଂ ସବୁଆଡ଼େ ଚାଲିଛି ପୁରା। କାଲି ଏଇଟା ସବୁଠୁ ବଢ଼ିଆ ଜିନିଷ ନା? ଚାହା ନ ପିଇଲେ ଯାଇ ହେବନି ଏତେ ଦୂର। ଟାଇମିଂ 7ଟା, ସେ ଯାଉଛି କ'ଣ ଗୋଟେ ଆଣିବା ପାଇଁ। ଆଜିର ପୁରା ଟୋଟାଲ୍ ଦିନଟା ଏମିତି ହିଁ କିଛି ଥିଲା, ପୁରା କଲେଜରେ ହିଁ ସରିଗଲା କହିବାକୁ ଗଲେ। ଆଉ କାଲି କନଭୋକେସନ୍, କିନ୍ତୁ ଆଜି ତାର ରିହର୍ସାଲ୍ ହେଉଥିଲା। ତ ଟାଇମିଂ ପୁରା 7ଟା ହେଇଗଲାଣି, ଆମେ ଏବେ ଜଷ୍ଟ ବାହାରୁଛୁ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ପୁଣି ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ, କାଲିର ପୁରା ଟୋଟାଲ୍ ପୁରା ବଢ଼ିଆ ଭିଡ଼ିଓ ଆସିଯିବ। ତ ଚାଲନ୍ତୁ, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you so much, bye bye.